ସାଲାରୀ ହାଇକ୍ ଅଷ୍ଟମ ବେତନ କମିଶନ ଆଗରୁ ବଡ଼ ହିଣ୍ଟ, 186% ନୁହେଁ, ଏତିକି ବଢ଼ିବ ଦରମା। ଅଷ୍ଟମ ବେତନ କମିଶନ ଲାଗୁ ହେବା ଆଗରୁ ବଡ଼ ଆକଳନ, କର୍ମଚାରୀଙ୍କ ବଢ଼ିବ ଏତିକି ପ୍ରତିଶତ ଦରମା, ହିସାବ କରି ଦେଖିବା। ନିକଟରେ ଅଷ୍ଟମ ବେତନ ଆୟୋଗ ଗଠନକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଏହି ଅନୁମୋଦନ ସହିତ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି କେତେ ହେବ, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ସପ୍ତମ ବେତନ ଆୟୋଗର କାର୍ଯ୍ୟକାଳ 2026ରେ ଶେଷ ହେବ, ଯାହାପରେ ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ ହେବ। ବେତନ ଆୟୋଗ ଗଠନକୁ ସରକାର ଅନୁମୋଦନ କରିଛନ୍ତି ଏବଂ ଏହା ଅନୁମୋଦିତ ସହିତ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି କେତେ ହେବ, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ସପ୍ତମ ବେତନ ଆୟୋଗରେ କାର୍ଯ୍ୟକାଳରେ 2026ରେ ଶେଷ ହେବ, ତାପରେ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ସପ୍ତମ ବେତନ ଆୟୋଗରେ ସୁପାରିଶ କାର୍ଯ୍ୟକାରୀ ହେବା କାରଣରୁ କେନ୍ଦ୍ରୀୟ କର୍ମଚାରୀଙ୍କ ବେତନରେ ଉଲ୍ଲେଖନୀୟ ବୃଦ୍ଧି ଘଟିଥିଲା। ଏହା ବ୍ୟତୀତ ପେନ୍ସନ୍ ଆକାଉଣ୍ଟକୁ ଆସୁଥିବା ପରିମାଣ ମଧ୍ୟ ବୃଦ୍ଧି ପାଇଥିଲା। ରାଜସ୍ଥାନ କ୍ୟାଡର 1983 ବ୍ୟାଚ୍ ଆଇଏଏସ୍ ଅଧିକାରୀ ତଥା ଭାରତର ପୂର୍ବତନ ଅର୍ଥ ସଚିବ ସୁଭାଷ ଚନ୍ଦ୍ର ଗର୍ଗ ନ୍ୟୁଜ୍ 24କୁ ଏକ ସାକ୍ଷାତକାର କହିଛନ୍ତି, ଅଷ୍ଟମ ବେତନ ଆୟୋଗ ବିଷୟରେ କଥାବାର୍ତ୍ତା କରିଛନ୍ତି। ସେ କହିଛନ୍ତି ଯେ ପରବର୍ତ୍ତୀ ବେତନ ଆୟୋଗ ଅଧୀନରେ ସରକାର 1.92ରୁ 2.08 ଫିଟମେଣ୍ଟ ଫ୍ୟାକ୍ଟରକୁ ଅନୁମୋଦନ କରିପାରନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 2.86 ଫିଟମେଣ୍ଟ ଫ୍ୟାକ୍ଟର ଆଶା କରିବା ଆକାଶ ଜହ୍ନ ମାଗିବା ପରି, ଯାହା ଅସମ୍ଭବ ଅଟେ। ନିଶ୍ଚିତ ଭାବେ ସେ ଜଣେ ଅର୍ଥନୀତିଜ୍ଞ, ଆଇଏଏସ୍ କ୍ୟାଡର, ଯିଏକି ପୂର୍ବରୁ ଅର୍ଥ ସଚିବ ଥିଲେ, ତାଙ୍କ କଥା ମଧ୍ୟ ଟାଳି ଦିଆ ନଯାଇପାରେ, ଯାହାକୁ ବଡ଼ ଖବର ରୂପେ ନିଆଯାଇଛି। ସୁଭାଷ ଚନ୍ଦ୍ର ଗର୍ଗଙ୍କ ଯୁକ୍ତି ରହୁଛି ଯେ ଫି କମିଶନ ନିଷ୍ପତ୍ତି ନେବା ପାଇଁ ପେ କମିଶନ ଜାନୁଆରୀ 1, 2026 ପର୍ଯ୍ୟନ୍ତ ବେସିକ୍ ବେତନ ଓ ମହଙ୍ଗା ଭତ୍ତାକୁ ବିଚାର କରିବେ। ବର୍ତ୍ତମାନ ଡିଏ ହେଉଛି 53%, ଯାହାକି ଜୁଲାଇ 1, 2024 ପର୍ଯ୍ୟନ୍ତ କାର୍ଯ୍ୟକାରୀ। ଜାନୁଆରୀ 1, 2026 ଡିଏ ଗଣନା କରିବାକୁ ଆଉ ଦୁଇଟି କିସ୍ତି ଯୋଡ଼ାଯିବା ଆବଶ୍ୟକ। ପ୍ରଥମଟି ଜାନୁଆରୀ 1, 25, ଦ୍ୱିତୀୟଟି ଜୁଲାଇ 1, 25। 7% ଅଭିବୃଦ୍ଧି ଅନୁମାନ କଲେ ଯାହା ପ୍ରାୟ 60% ହେବ। ସେ ଆହୁରି ମଧ୍ୟ କହିଛନ୍ତି, 1.6ରେ ପ୍ରାରମ୍ଭିକ କାରକ ସହିତ ପରବର୍ତ୍ତୀ ପଦକ୍ଷେପ ହେଉଛି ଶତକଡ଼ା ବୃଦ୍ଧି ନିର୍ଣ୍ଣୟ କରିବା। ସାଧାରଣତଃ ପେ କମିଶନ 15%ରୁ 30% ପର୍ଯ୍ୟନ୍ତ ବୃଦ୍ଧି ପାଇଁ ସୁପାରିଶ କରିଛନ୍ତି। ପୂର୍ବ ବେତନ ଆୟୋଗ ପ୍ରାୟ 14ରୁ 15% ବୃଦ୍ଧି କରିବାକୁ ସୁପାରିଶ କରିଥିଲା। ତେଣୁ ଅତିରିକ୍ତ ଫିଟମେଣ୍ଟ ଫ୍ୟାକ୍ଟର 10ରୁ 30% ମଧ୍ୟରେ ହେବା ସମ୍ଭାବନା ରହିଛି। ସୂଚନା ମୁତାବକ ସଚିବ ସୁଭାଷ ଚନ୍ଦ୍ର ଗର୍ଗ କହିଛନ୍ତି, 160ର ବେସ୍ ଫ୍ୟାକ୍ଟର ହେଉଛି 1.6 କିମ୍ବା 20% ଗ୍ରହଣ କଲେ ଆମେ 32 ପାଇଥାଉ। 32ରେ 160 ଯୋଡ଼ିଲେ 192। 1.92 ଏକ ପରିବର୍ତ୍ତିତ ଫିଟମେଣ୍ଟ ଫ୍ୟାକ୍ଟର ହେବ। ଯଦିଓ ଆମେ 30% ବୃଦ୍ଧି ଅନୁମାନ କରୁ, ଗଣନା ଏହିପରି ହେବ। 160ର 30% ହେଉଛି 48। ଏହାକୁ ବେସ୍ ଫ୍ୟାକ୍ଟର ସହ ଯୋଡ଼ିବା ଦ୍ୱାରା 208 କିମ୍ବା 2.08 ପରିବର୍ତ୍ତିତ ଫ୍ୟାକ୍ଟର ପାଇବା। ତେଣୁ ପ୍ରକୃତ ଫିଟମେଣ୍ଟ ଫ୍ୟାକ୍ଟର 1.92ରୁ 2.08 ମଧ୍ୟରେ ହେବାର ସମ୍ଭାବନା ରହିଛି। ଯଦି ସରକାର ଏହି ଫିଟମେଣ୍ଟ ଫ୍ୟାକ୍ଟରକୁ ଅନୁମୋଦନ କରନ୍ତି, ତେବେ ସର୍ବନିମ୍ନ ବେସିକ୍ ଦରମା 18,000ରୁ 51,480 ଟଙ୍କାକୁ ବୃଦ୍ଧି ପାଇବ। ଏହା ବ୍ୟତୀତ ପେନ୍ସନଭୋଗୀଙ୍କ ପେନ୍ସନ୍ 9,000ରୁ 25,740 ଟଙ୍କାକୁ ବୃଦ୍ଧି ପାଇପାରିବ। ଏହି ଫିଟମେଣ୍ଟ ଫ୍ୟାକ୍ଟରକୁ ଅନୁମୋଦନ କରିଲେ ବୃଦ୍ଧି ପାଇପାରେ। ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି, ଲାଗିଛି ଝଟକା ଆଶାୟୀମାନଙ୍କୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ପୁଣି ଥରେ ଆସିଛି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ଏବେ ଦେଖନ୍ତୁ, 2024ରେ Government of West Bengal and others versus Doctor Amal Satapathy, ଯିଏକି ରେସ୍ପଣ୍ଡେଣ୍ଟ ରହିଛନ୍ତି, ଡିଲେ କଣ୍ଡୋନ୍ କରାଯାଇଛି। ଏବଂ ଫ୍ୟାକ୍ଟଟି ମୁଁ ଆପଣଙ୍କୁ କହିଦେଉଛି ଡିଟେଲ୍। ଯିଏ ଜଣେ ସରକାରୀ କର୍ମଚାରୀ ଥିଲେ, ଯିଏକି ଆପଣଙ୍କର ଅମଲ ଶତପଥୀ, ଡକ୍ଟର ଅମଲ ଶତପଥୀ, ୱେଷ୍ଟବେଙ୍ଗଲ ସରକାରଙ୍କର ଅଧୀନରେ ସାଇଣ୍ଟିଫିକ୍ ଅଫିସର ପୋଷ୍ଟିଂ ପାଇଥିଲେ। ସେମାନେ ଦାବି କରିଥିଲେ ସେ ଯେ ସେ ତାଙ୍କର ଯେହେତୁ ସୁପରାନୁଏସନ୍ ହେଇଯାଇଛି, ତାଙ୍କର ପ୍ରପୋଜାଲ୍ ଯାଇଥିଲା ଚିଫ୍ ସାଇଣ୍ଟିଫିକ୍ ଅଫିସରକୁ ପ୍ରମୋସନ୍ ହେବା ପାଇଁ, କିନ୍ତୁ ରିଟାୟାରମେଣ୍ଟ ହେଇଗଲା, ତାଙ୍କୁ ପ୍ରମୋସନ୍ ମିଳିଲା ନାହିଁ ଏବଂ ସେ ଚାହିଁଛନ୍ତି ରେଟ୍ରୋସ୍ପେକ୍ଟିଭ୍ ପ୍ରମୋସନ୍ ପାଇଁ, ଅର୍ଥାତ୍ ଯେବେଠାରୁ ତାଙ୍କର ପ୍ରପୋଜାଲ୍ ଯାଇଛି ରେଟ୍ରୋସ୍ପେକ୍ଟିଭ୍ ପ୍ରମୋସନ୍ କରିବା ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସେ ପ୍ରମୋସନ୍ ପାଇଥିଲେ post of Principal Scientific Officer of an officiating basis on 24 March 2008ରେ ପାଇଥିଲେ। On 6 January 2016, following an amendment ଯେତେବେଳେ ହେଲା ରିକ୍ରୁଟମେଣ୍ଟ ରୁଲ୍ରେ, respondent number one became eligible for promotion to the post of Chief Scientific Officer. ଆପଣ 16ରେ ଯେତେବେଳେ ଆମେଣ୍ଡମେଣ୍ଟ କରାଗଲା, ସେ ଏଲିଜିବୁଲ୍ ହେଲେ ଚିଫ୍ ସାଇଣ୍ଟିଫିକ୍ ଅଫିସର ହେବା ପାଇଁ। The department initiated the promotion process by approaching the Public Service Commission on 30th April 2016. 13 April 2016ରେ ତାଙ୍କର ପ୍ରମୋସନ୍ ପାଇଁ ଇନିସିଏଟିଭ୍ ନିଆଯାଇଥିଲା। PSC 29 December 2016ରେ ରେକମେଣ୍ଡ କରିଥିଲେ ନେମ୍ ଏଇ ଅଫିସରଙ୍କର। However, the department received the final approval of his promotion on 4 January 2017. ଯେତେବେଳେ ଆପ୍ରୁଭାଲ୍ ଫାଇନାଲ୍ ଆସିଥିଲା, 4 ଜାନୁଆରୀ 2017 ହୋଇଯାଇଥିଲା। But by that time respondent number one superannuated ହେଇଯାଇଥିଲେ 31 ଡିସେମ୍ବର 2016ରେ। ରେସ୍ପଣ୍ଡେଣ୍ଟ ନମ୍ବର ୱାନ୍ ରିପ୍ରେଜେଣ୍ଟେସନ୍ ଦେଇଥିଲେ ତାଙ୍କୁ ପ୍ରମୋସନ୍ ଦେବା ପାଇଁ। ଯେହେତୁ ତାଙ୍କର ପ୍ରମୋସନ୍ର ନେମ୍ ଥିଲା, ତାଙ୍କୁ ପିଛିଲା ଭାବେ ପ୍ରମୋସନ୍ ଦେବା ପାଇଁ କୁହାଯାଇଥିଲା। କିନ୍ତୁ ସରକାର ତାହାକୁ ଗ୍ରହଣ କରିନଥିଲେ, ଡିନାଏ କରିଥିଲେ, ଯାହାଫଳରେ ସେ ଟ୍ରିବ୍ୟୁନାଲକୁ ଯାଇଥିଲେ। ଟ୍ରିବ୍ୟୁନାଲ ମଧ୍ୟ କହିଥିଲେ ପ୍ରମୋସନ୍ କେବେ ରେଟ୍ରୋସ୍ପେକ୍ଟିଭଲି ଦେଇହେବ ନାହିଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ। କିନ୍ତୁ ଟ୍ରିବ୍ୟୁନାଲ କହିଥିଲେ ଯେହେତୁ ତାଙ୍କ ନାମ ଥିଲା, ତାଙ୍କୁ କେବଳ ଫାଇନାନ୍ସିଆଲ ବେନିଫିଟ୍ ତାଙ୍କୁ ଦିଆଯାଇପାରେ। ବିୟଣ୍ଡ କଣ୍ଟ୍ରୋଲ ଡିଲେ ପାଇଁ ସେମାନେ ଦାୟୀ ନୁହନ୍ତି। ନୋସନାଲ ଫାଇନାନ୍ସିଆଲ ବେନିଫିଟ୍ କେବଳ ଦେବା ପାଇଁ ଟ୍ରିବ୍ୟୁନାଲ କହିଥିଲେ, କିନ୍ତୁ ପ୍ରମୋସନାଲ ନୁହେଁ। ତ କେବଳ ତାଙ୍କର ପେନ୍ସନାଲ ବେନିଫିଟ୍ ପାଇଁ ତାକୁ ରିଲିଫ୍ ମିଳିଥିଲା। ଅପିଲାଣ୍ଟ ମାନେ ଚ୍ୟାଲେଞ୍ଜ କରିଥିଲେ, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ୱେଷ୍ଟବେଙ୍ଗଲ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ହାଇକୋର୍ଟ କ'ଣ କରିଥିଲେ? ଜଜମେଣ୍ଟରେ ଡିସମିସ୍ କରିଥିଲେ ରିଟ୍ ପିଟିସନକୁ, concurring with the tribunal that retrospective promotion impossible, but noting that notional financial benefit were justified given that no fault can be attributed. ଏଠି ମଧ୍ୟ ହାଇକୋର୍ଟରେ ମଧ୍ୟ ସରକାର ହାରିଥିଲେ, କାହିଁକିନା ଫାଇନାନ୍ସିଆଲ ବେନିଫିଟ୍ ଦେବା ପାଇଁ ହାଇକୋର୍ଟ ମଧ୍ୟ କହିଥିଲେ। ତେଣୁ ବର୍ତ୍ତମାନ ପିଟିସନର ଯିଏ ଥିଲେ, ସେ ଚାହୁଁଥିଲେ ପ୍ରମୋସନ୍, ରେଟ୍ରୋସ୍ପେକ୍ଟିଭ ପ୍ରମୋସନ୍, କିନ୍ତୁ ରେଟ୍ରୋସ୍ପେକ୍ଟିଭ ପ୍ରମୋସନ୍ ଦିଆଯାଇପାରିବ ନାହିଁ ବୋଲି, କାହିଁକିନା ଯେତେବେଳେ ଆପଣ କ୍ୟାଡ଼ର ଭିତରକୁ ଆସିନାହାନ୍ତି, 2016ରେ ଆପଣଙ୍କର ଆସୁଛି, କ୍ୟାଡ଼ର ଚେଞ୍ଜ ହେଉଛି ଏବଂ 31 ଡିସେମ୍ବର 2016ରେ ଆପଣ ରିଟାୟାର୍ଡ଼ ହେଇଯାଉଛନ୍ତି, ତ ଆପଣ ତାପରେ ରେଟ୍ରୋସ୍ପେକ୍ଟିଭ ପ୍ରମୋସନ୍ କିପରି ଆଶା କରୁଛନ୍ତି, ଯେତେବେଳେ କି ଆପଣ କ୍ୟାଡ଼ର ଭିତରେ ହିଁ ଜଏନ୍ କରିନଥିଲେ? ତ ସେଥିପାଇଁ ବହୁତ ଗୁଡ଼ିଏ କେସ୍ର ରେଫରେନ୍ସ ଦିଆଯାଇଛି, ଆପଣଙ୍କୁ ଗତକାଲିର ଭିଡ଼ିଓରେ ମଧ୍ୟ କହିଥିଲି। ତାପରେ ଆପଣଙ୍କର ସୁପ୍ରିମକୋର୍ଟଙ୍କର କ'ଣ ରହିଲା ନିଷ୍ପତ୍ତି? ତ ନିଶ୍ଚିତ ଭାବେ ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଫାଇନାନ୍ସିଆଲ ବେନିଫିଟକୁ ମଧ୍ୟ ନା ଖାରଜ କରିଥିଲେ। ଫାଇନାନ୍ସିଆଲ ବେନିଫିଟ୍ କାହାକୁ ଦିଆଯିବ? ଆପଣମାନେ ସବୁବେଳେ ଗୋଟେ ଭୁଲ କରୁଛନ୍ତି, ମନେ ରଖିବେ। ଫାଇନାନ୍ସିଆଲ ବେନିଫିଟ୍ କାହାକୁ ଦିଆଯାଉଛି ନା ଯିଏ ପୋଷ୍ଟ କ୍ୟାରି ଆଉଟ୍ କରୁଛି। ଆପଣମାନେ ଜାଣିନଥିବେ, ଆମ ଓଡ଼ିଶାରେ ମଧ୍ୟ କେତେଜଣ ଲେବୁଲ୍ 3 ABO ପ୍ରମୋସନକୁ ପ୍ରତ୍ୟାଖ୍ୟାନ କରିଥିଲେ, କାହିଁକିନା ଆମେ RACP MACP ନେଇସାରିଛୁ। କିନ୍ତୁ ସେମାନେ ରିଟାୟାର୍ଡ଼ ହେଲା ବେଳକୁ ତାଙ୍କର ପେନସନରେ ରିକଭରି କରାଯାଇଛି। ତ ଦେଖନ୍ତୁ ଏଇ ପଏଣ୍ଟଟିକୁ। Primary question that arises for our consideration in the present appeal is whether respondent number 1, who was recommended for the promotion before his retirement but did not receive actual promotion. Recommend କରାଯାଇଥିଲା କିନ୍ତୁ ଆକ୍ଚୁଆଲ ପ୍ରମୋସନ୍ ନେଇନଥିଲେ ହାୟର ପୋଷ୍ଟକୁ, ଡ୍ୟୁ ଟୁ ଆଡମିନିଷ୍ଟ୍ରେଟିଭ୍ ଡିଲେ ହେଇଥିଲା, is entitled to notional financial benefit of the promotional post after his retirement, question କରିଛନ୍ତି ସେ। We have pursued pleadings ମଧ୍ୟ ପରସ୍ୟୁଡ୍ କରାଯାଇଥିଲା, ଥଟଫୁଲ୍ କନସିଡରେସନ୍ କରାଯାଇଥିଲା, submission advanced by the learned counsel party ପାଇଁ ନିଆଯାଇଥିଲା। ପେ ଅନ୍ ଅଫିସିଏଟିଂ ଦେଖନ୍ତୁ, shall not drop, ଏଇ ଦେଖନ୍ତୁ 54 IA ରେ, subject to the provision of chapter VII of a government employee who is appointed in officiating in a post shall not draw pay higher than, ତାଙ୍କର higher than post draw pay draw କରିପାରିବେନି ତାଙ୍କ ସବଷ୍ଟାଣ୍ଟିଭ୍ ପେ ଅପେକ୍ଷା, ଯେତେବେଳେ ପରମାନେଣ୍ଟ ପୋଷ୍ଟ ଅଛନ୍ତି, other than a tenure post, unless the officiating appointment involves in the assumption of duties and responsibility of greater importance than those attaching to the post, other than a tenure post on which he holds a lien would hold a lien had it been suspended. ଦେଖନ୍ତୁ, ଏଥିରେ କୁହାଯାଇଥିଲା ଯେ ହାୟର ପୋଷ୍ଟକୁ ନଗଲେ ଆପଣ ହାୟର ପେ ଡ୍ର କରିପାରିବେ ନାହିଁ। ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ରହିଛି, ଯେଉଁ ରୁଲ୍କୁ ଆଧାର କରି ବର୍ତ୍ତମାନ ଯେଉଁମାନେ ଫର୍ଗୋ କରୁଛନ୍ତି, ତାଙ୍କର RACP MACPକୁ ମଧ୍ୟ ରିକଭରି କରାଯାଉଛି। କାହିଁକି ନା ଆପଣଙ୍କୁ ଫାଇନାନ୍ସିଆଲ ବେନିଫିଟ୍ କାହିଁକି ଦିଆଯାଉଛି ନା ସରକାର ଇନ୍ ଟାଇମ୍ ଆପଣଙ୍କୁ ପ୍ରମୋସନ୍ ଦେଇପାରୁନାହାନ୍ତି। ଯେତେବେଳେ ଆପଣଙ୍କୁ ସରକାର ଫାଇନାନ୍ସିଆଲ ବେନିଫିଟ୍ ଦେଇପାରୁନାହାନ୍ତି, ସେ ସେତେବେଳେ ଆପଣ କିପରି ଆଶା କରୁଛନ୍ତି ଯେ ଆପଣ ପାଇପାରିବେ ଅଧିକ ଦରମା, ଯେତେବେଳେ ଆପଣ ପ୍ରମୋସନକୁ ଫର୍ଗୋ କରୁଛନ୍ତି? ଆପଣ କହିବେ, ମୁଁ ପ୍ରମୋସନ୍ ଫର୍ଗୋ କରିବି କିନ୍ତୁ ଦରମା ନେବି। ସେଇ ଗ୍ରାଉଣ୍ଡରେ ହିଁ ବର୍ତ୍ତମାନ ସୁପ୍ରିମକୋର୍ଟ ଏଇ ଅପିଲଟିକୁ ଖାରଜ କରିଛନ୍ତି, କହିଛନ୍ତି। ଏବଂ ଯେତେବେଳେ ଆପଣ ରେସ୍ପନ୍ସିବିଲିଟି ନେଇନାହାନ୍ତି, ଆପଣ କିପରି ନେଇପାରିବେ ହାୟର ସାଲାରୀ, ଫାଇନାନ୍ସିଆଲ ବେନିଫିଟ୍? ତେଣୁ ସେ ଡିସମିସ୍ କରିଛନ୍ତି ଡିସ୍କସନ୍ କରିସାରି। 2023 passed by High Court of Calcutta judgment 2019 tribunal unsustainable in the eyes of law ଏବଂ ରିଭର୍ସ କରିଦିଆଯାଇଛି, ସେଟ୍ ଆସାଇଡ଼୍ କରିଦିଆଯାଇଛି, ଅର୍ଥାତ୍ କ୍ୱାସ୍ କରିଦିଆଯାଇଛି। ଏବଂ ଇଏ ବଡ଼ କଥା ପହଞ୍ଚିଛି, the appeal is allowed accordingly. No order as to cost pending application, if any, shall stand disposed of. ତ ଆପଣ RSCP, MSCP ଯଦି ନେଉଛନ୍ତି, ନୁହଁ, ଆପଣ ତ ନେବାକୁ ପଡ଼ିବ ଫାଇନାନ୍ସିଆଲ ବେନିଫିଟ୍, ଦୟାକରି ଫର୍ଗୋ କରନ୍ତୁ ନାହିଁ। କାହିଁକି ନା ହାୟର ପୋଷ୍ଟ ପାଇଁ ଆପଣଙ୍କୁ ସାଲାରୀ ଦିଆଯାଉଛି, କିନ୍ତୁ ଆପଣ ପ୍ରମୋସନକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ଯାହାର ରେଜଲ୍ଟ ଆପଣ ରିକଭରିରେ ଫେସ୍ କରିପାରନ୍ତି। ଆପଣମାନଙ୍କ ପାଇଁ ଆପଣମାନେ ବୁଝିପାରିବେ, ଯେଉଁମାନେ ଫର୍ଗୋ କରିଛନ୍ତି କେଉଁଠି କାଁ ଭାଁ ଖସି ଯାଇପାରିଥାନ୍ତି, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ସରକାର ଏହାକୁ ଧରୁଛନ୍ତି ଏବଂ ରିକଭରି କରୁଛନ୍ତି। ନିଶ୍ଚିତ ଭାବରେ ରହିଛି ବଡ଼ ଅପଡ଼େଟ୍।